ଯେ ବିଜୁ ଜନତା ଦଳର ଅଫିସ୍ କେଉଁଟା କେନ୍ଦ୍ରାପଡ଼ାରେ? ମୁଁ ଆକ୍ଚୁଆଲି 20 ବର୍ଷ ହେଲାଣି ବିଜୁ ଜନତା ଦଳରେ କାର୍ଯ୍ୟ କରିଥିଲି। ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଥିଲି, ଜିଲ୍ଲା ପରିଷଦ ବି ଥିଲି। କାଲି ମୁଁ ରେଜିଗ୍ନେସନ୍ ଦେଇଛି। ଯେ କି ଆପଣମାନେ ଦେଖୁଛନ୍ତି, ଭାରତବର୍ଷରେ ଯେଉଁ ଯୁଗାନ୍ତକାରୀ ପରିବର୍ତ୍ତନ ହେଉଛି, ତାହାର ସାରା ବିଶ୍ୱରେ ଭାରତ ଆଜି ଆଗରେ ଅଛି। ଆଉ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସିଏ ଆଜି ତାଙ୍କ ନେତୃତ୍ୱରେ ଆଜି ବିଶ୍ୱ ସାରା ଭାରତବର୍ଷରେ ବିଶ୍ୱଗୁରୁ ଭାବେ ପରିଗଣିତ ହେଉଛି। ଏବେ ମୁଁ ଯାଇଥିଲି ୟୁପି ହଉ, କୁଆଡ଼େ ଯାଉ, ଯେତିକି ମାନେ ଆପଣ ଡେଭଲପମେଣ୍ଟ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯେଉଁ ଯୁଗାନ୍ତକାରୀ ପରିବର୍ତ୍ତନ ହେଉଛି, ମୁଁ ଏଇ ମହାନ ପରିବର୍ତ୍ତନରେ ମୁଁ ନିଷ୍ପତ୍ତି ନେଇଛି, ଏଇ ମହା ପରିବର୍ତ୍ତନରେ ମୁଁ ଭାଗିଦାର ହେବି। ତା ସହିତ ମୁଁ ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶକୁ ପାଥେୟ କରି ମୁଁ ଦଳ ପାଇଁ ଏ ଯେଉଁ ରାମରାଜ୍ୟ କରିବାକୁ ଚିନ୍ତା କରୁଛି ଭାରତୀୟ ଜନତା ପାର୍ଟି, ତାଙ୍କ ସହିତ ମିଶି କାର୍ଯ୍ୟ କରିବି। ମୋର 100% ଦେବି। ତା ସହିତ ମୋର ଯେଉଁ କର୍ମଭୂମି ଅଛି କେନ୍ଦ୍ରାପଡ଼ା ମାଟି ପାଇଁ ମୁଁ କାମ କରିବି। ଆପଣମାନେ ମୁଁ ଭାବୁଛି ମିଡ଼ିଆ ମାନେ ସବୁ ଜାଣିଥିବେ ମୋଠୁ। ଯଦି ମନ୍ତ୍ରୀ ଦୁଇଟା ଅଛନ୍ତି, ଗୋଟେ କୋଶ୍ଚିନ୍ ଖାଲି ପଚାରିବି ଏଇଠି, ଆପଣମାନେ ପଚାରିବେ ତାଙ୍କୁ ଯାଇକି, ବିଜୁ ଜନତା ଦଳର କେନ୍ଦ୍ରାପଡ଼ାରେ 25 ବର୍ଷ କି 30 ବର୍ଷ ଶାସନ କଲେଣି, ଗୋଟେ ଅଫିସ୍ ଅଛି କି ବିଜୁ ଜନତା ଦଳର? ପଚାରନ୍ତୁ। ଯଦି କହିବେ, ମୁଁ ବିଜେପିରୁ ବି ରେଜିଗ୍ନେସନ୍ ଦେଇକି ଘରେ ବସିବି। ସେ ଯେଉଁ ଦୁଇଟା ମନ୍ତ୍ରୀ କହିଲେ, ସେ ଦୁଇ ଜଣ ମନ୍ତ୍ରୀଙ୍କୁ ପଚାରିବେ ଯେ ଦୁଇ ଜଣ ମନ୍ତ୍ରୀ ଆମ କେନ୍ଦ୍ରାପଡ଼ାରେ ଆପଣ ଜାଣିଛନ୍ତି, ତାଙ୍କୁ ପଚାରିବେ ଯେ ବିଜୁ ଜନତା ଦଳର ଅଫିସ୍ କେଉଁଟା କେନ୍ଦ୍ରାପଡ଼ାରେ। କାଲି ଯିବେ ଆପଣମାନେ ଦେଖିବାକୁ। ଆଉ ଯଦି ଦେଖିବେ ଅଛି, ମୁଁ ତାହେଲେ ବିଜେପିରୁ ବି ରେଜିଗ୍ନେସନ୍ ଦେବି। ସେଇଭଳିଆ ଆମ ଦଳ ଚାଲିଛି, ଆଉ ଦଳ ଚାଲିଥିଲା। ଆଉ ଗୋଟେ ଜିନିଷ,
ଗରହପୁର ଠାରୁ ବିଜୁ ଜନତା ଦଳ ଅଫିସ ଅଛି ବୋଲି ଶୁଣିବାକୁ
କିଛି ନାହିଁ, କେଉଁଠି ଅଫିସ୍ ନାହିଁ। ମୁଁ ଏତେ ବର୍ଷ କାମ କରିକି ଦେଖିନି, ଆପଣ ଦେଖିଥିଲେ ଆମ ଅଫିସ୍ ଅଛି?
ଶୁଣିବାକୁ ପାଇଲୁ।
କିଛି ଶୁଣିବେ କ'ଣ? କିଛି ଅଫିସ୍ ନାହିଁ, ଆଜି ପର୍ଯ୍ୟନ୍ତ ଅଫିସ୍ ନାହିଁ ବିଜୁ ଜନତା ଦଳର। କିନ୍ତୁ ଲୋକ ଏତେ ଭଲ ପାଆନ୍ତି ଆଉ ଭୋଟ ଦେଉଥିଲେ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆପଣ ଏବେ ପର୍ଯ୍ୟନ୍ତ ଡଙ୍ଗାରେ କେତେ ହଜାର ଲୋକ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳର ମାନେ ଡଙ୍ଗାରେ ଆଜି ପର୍ଯ୍ୟନ୍ତ କ୍ରସ୍ କରୁଛନ୍ତି, ସେଇଟା ବି ତାଙ୍କୁ ପଚାରିବେ, ଡଙ୍ଗାରେ କେତେ ଜଣ। ଦଳ ସେମିତି ଚାଲିଛି, ଲୋକ ଭଲ ପାଉଛନ୍ତି, ଦଳକୁ ଦେଉଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ମୋ ସହିତ ଯେତିକି ଲୋକ ଆସିଛନ୍ତି, ମାନେ ମୁଁ ହଠାତ୍ ନିଷ୍ପତ୍ତି ନେଲି, ଡିସିସନ୍ ନେଲି ଆସିବି, ମାନେ ମୋ ରୁମ ଟାଙ୍କୁରି ଉଠୁଛି। ମୋତେ ଏମିତି ମାନେ ମୁଁ ରେସ୍ପନ୍ସ ଆସିବ ମୁଁ ଜାଣିନଥିଲି। କହିଲେ, ମ୍ୟାଡ଼ାମ୍, ଆପଣ କିଛି ଦଳ ଦରକାର ନାହିଁ, ଆପଣ ଏତେ ବର୍ଷ ଆମ ପାଇଁ କାମ କରିଛନ୍ତି, ଆପଣ ଯେଉଁ ଦଳକୁ ଯିବେ ଆମେ ଆପଣଙ୍କ ସାଙ୍ଗରେ ରହିବୁ। ସେମାନେ ସେଠୁ ଆଜି ମାନେ ଏତେ ପିଲା ଆସିଛନ୍ତି ଗୋଟିଏ ଥରରେ, ମାନେ ଆପଣ କେନ୍ଦ୍ରାପଡ଼ାରେ ଯେତେବେଳେ ମିଶ୍ରଣ ହେବ, ଆପଣ ଦେଖିବେ କେତିକି ଜଣ ଆସିବେ, ସେଇଥିରୁ ଆପଣ ଜାଣିବେ। ଧନ୍ୟବାଦ।